ଭୁବନେଶ୍ୱର କୁଆଖାଇ ପୀଠରେ ଜମୁଛି ବାଲିଯାତ୍ରା। ଆପଣମାନେ କଟକ ବାଲିଯାତ୍ରାର ଐତିହ୍ୟ ଏବଂ ସ୍ୱତନ୍ତ୍ରତା ବିଷୟରେ ଶୁଣିଥିବେ, କିନ୍ତୁ ସମାନ ଢଙ୍ଗରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବାଲିଯାତ୍ରା, ଯେଉଁଠାରେ କି 400ରୁ ଅଧିକ ଷ୍ଟଲ୍ ଲାଗିଛି ଏବଂ ଲୋକମାନଙ୍କର ବେଶ ଗହଳି ଦେଖିବାକୁ ମିଳୁଛି। ଯେହେତୁ କରୋନା କଟକଣା ରହିଥିଲା, 2 ବର୍ଷ ପରେ ବାଲିଯାତ୍ରା ହେଇଛି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆ ଭିତରକୁ ଯିବା, କ'ଣ ସବୁ ଷ୍ଟଲ୍ ପଡ଼ିଛି ଏବଂ କେଉଁ ସବୁ ଜିନିଷ ଏଥରର ମୁଖ୍ୟ ଆକର୍ଷଣ ସାଜିଛି, ଚାଲନ୍ତୁ ଦେଖିବା।
ବହୁତ ଖୁସି ଲାଗୁଛି, ଯେଉଁଟାକି ଏକ୍ସପ୍ରେସ୍ କରିହେବନି, କାରଣ ସମଗ୍ର ଭୁବନେଶ୍ୱରବାସୀ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର କଥା, ଖାସ କରି ଭୁବନେଶ୍ୱରବାସୀଙ୍କ ପାଇଁ। କାରଣ ଯେହେତୁ କଟକ ବାଲିଯାତ୍ରା ଐତିହାସିକ ବାଲିଯାତ୍ରା, ପୃଥିବୀ ପ୍ରସିଦ୍ଧ ବାଲିଯାତ୍ରା, କିନ୍ତୁ ସମସ୍ତଙ୍କୁ ସୁବିଧା ହେଉନି ଯେ କଟକ ଯାଇକି ଏତେ ଗହଳି ଭିତରେ ଏତେ ଦୂର ଯାଇକି ପୁଣି ଲେଟ୍ ନାଇଟ୍ରେ ଘରୁ ଫେରିବା। ତ ଭୁବନେଶ୍ୱରରେ ଯେହେତୁ ବାଲିଯାତ୍ରା ଆରମ୍ଭ ହୋଇଛି, ଏଇଟା ଷଷ୍ଠ ବର୍ଷ ବାଲିଯାତ୍ରା ଚାଲିଛି, ଏଇଟା ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା। ଆଉ ଖାସ କରିକି ଯେଉଁ ଭାଇଚାରା କଥା ଆମେ ସମସ୍ତେ କହୁଛେ, ଯେଉଁଟାକି କଟକରେ ବହୁତ ଭାଇଚାରା କଥା ଆମେ ସମସ୍ତେ ଜାଣିଛେ, ଠିକ୍ ସେମିତି ବାଲିଯାତ୍ରା ମହୋତ୍ସବ ଖାଲି ଗୋଟେ ବାଲିଯାତ୍ରା ନୁହେଁ, ଏଇଟା ଗୋଟେ ଭାଇଚାରା ମହୋତ୍ସବ। ଟୋଟାଲ ସମଗ୍ର ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ଭାଇଚାରା ମହୋତ୍ସବ ସୃଷ୍ଟି କରିଛି। 8 ତାରିଖରୁ ଆରମ୍ଭ ହୋଇଯାଇଛି ବାଲିଯାତ୍ରା, 16 ତାରିଖ ପର୍ଯ୍ୟନ୍ତ, କାଲି ଲାଷ୍ଟ ଅଛି। ସବୁଦିନ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ଦୁଇ ଦୁଇଟା ଷ୍ଟେଜ୍ କରାହେଇଛି କଲଚରାଲ ପ୍ରୋଗ୍ରାମ ପାଇଁ। ପ୍ରତ୍ୟେକ ଦିନ ଲକ୍ଷରୁ ଅଧିକ ଦର୍ଶକ ହେଉଛନ୍ତି ଷ୍ଟେଜ୍ ପାଖରେ, ଆଉ ବାକି ଷ୍ଟଲ୍ ହିସାବ କଲେ ତ 2 ଲକ୍ଷ ଉପରେ ବୋଧେ ଲୋକ ହେଉଥିବେ। ତ ପୁରା ମାହୋଲ ପୁରାପୁରି ମାନେ ଯେଉଁଟା ସରଗରମ, ପୁରାପୁରି ଝକାଚକ ଚକାଚକ ପୁରା ସରଗରମ ହେଇଛି ପୁରାପୁରି ପରିବେଶ ପରିସ୍ଥିତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଅଭିନନ୍ଦନ। କାଲି ଯେମିତି ହେଲେ ବାଲିଯାତ୍ରା ଆସନ୍ତୁ, ଶେଷ ବାଲିଯାତ୍ରା।
ଆସିଛନ୍ତି, କେତେ ଖୁସି, କ'ଣ ସବୁ କିଣାକିଣି କଲେଣି?
ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ, କିଛି କିଣିନୁ ଏପର୍ଯ୍ୟନ୍ତ। ଛତୁଆ ଆଉ ମାଣ୍ଡିଆ କିଣିଛୁ, ଆଉ କିଛି କିଣିନୁ। ଏଇଟା ତ ଛୋଟ ବାଲିଯାତ୍ରା, ଆଉ ବଡ଼ ବାଲିଯାତ୍ରା ଯାଇପାରିବୁନି, ଏତେ ବାଟ, ଏତେ ଗହଳି, ଏତେ ରସ୍ ହେଉଛି ଯେ ଛୋଟ ବାଲିଯାତ୍ରା ଦେଖି ଆସିଛୁ। ଆଉ
ଛୋଟ ବାଲିଯାତ୍ରା ମାନେ ଭୁବନେଶ୍ୱରକୁ ବାଲିଯାତ୍ରାକୁ ମ୍ୟାଡ଼ାମ ଛୋଟ ବାଲିଯାତ୍ରା କହୁଛନ୍ତି ଏମିତି?
ନିହାତି ଭାବରେ ଛୋଟ, କଟକଠୁ ତ ନିହାତି ନୂଆଗିରି ହେଉଛି ଏଇଟା, ତେଣୁ ଇଏ ମୀନା ବଜାର ଟାଇପ୍ର ହେଇଛି ଆଉ କ'ଣ। ଏ ବାଲିଯାତ୍ରା ଆକ୍ଚୁଆଲି କଟକ ବାଲିଯାତ୍ରା କେବେ ଦେଖିନୁ, ଯାଇନୁ, ଯାଇପାରିବୁନି ବି। ଏଇଟା ଟିକେ ଦେଖି ଦେଖି ମନ ଶାନ୍ତି କରିଦେଉଛୁ।
ଯେହେତୁ ଭୁବନେଶ୍ୱର ବାଲିଯାତ୍ରା ଘର ପାଖରେ ହେଉଛି, ସେଥିପାଇଁ ମ୍ୟାଡ଼ାମ ଆସିଛନ୍ତି।
ନାଇଁ, କିନ୍ତୁ ଭଲ ଆଜ୍ଞା। ଆମେ ତ କଟକ ଯାଇପାରୁନୁ, ଏଠି ଦେଖିପାରିଲୁ, ଯାହା ହଉ ମୋର ବହୁତ ଦିନର ସ୍ୱପ୍ନ ଗୋଟେ ପୂରଣ ହେଲା।
ଆକ୍ଚୁଆଲି ଆମର ସ୍ୱପ୍ନ ଥିଲା ବାଲିଯାତ୍ରା ଛୋଟ ବାଲିଯାତ୍ରାର ସ୍ୱପ୍ନକୁ ଦେଖିକି ସାର୍ଥକ କରୁଛୁ ଆଉ।
ଦେଖିବା ପାଇଁ, କଟକ ଆମେ କେବେ
ଆଉ ଭଲ ଆଟମୋସ୍ଫିୟର ବି ଅଛି, ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। କଟକର ବାଲିଯାତ୍ରାଟା ଐତିହାସିକ, ସେଇଟା ଆଗରୁ ପୁରୁଣା କିମ୍ବଦନ୍ତୀ ହିସାବରେ ଆଗରୁ ହେଇ ଆସିଛି। ଏଇଟା ନୂଆ ନୂଆ ହେଇଛି, ତଥାପି ଏଇ ବାଲିଯାତ୍ରାଟି ମୋ ଜାଣିବା ଭିତରେ 7-8 ବର୍ଷ ହେଲାଣି ଆରମ୍ଭ ହେଇଛି। ତେଣୁକରି ଆଗକୁ ଆଗକୁ ଆହୁରି ଭଲ ହେବ, ଆଉ ସମସ୍ତଙ୍କର କୋଅପରେସନ୍ ରହିଲେ ଆହୁରି ବି ଭଲ ହେବ।
ଅବଶ୍ୟ ଖୁସିର କଥା, ଏତେ ଦିନ ପରେ ଆମର ବାଲିଯାତ୍ରାଟା ପୁଣି ଆମେ ଆସିପାରିଲୁ ବାହାରକୁ, ଫ୍ରିରେ ବାହାରେ ବୁଲିଲୁ। ଆଉ 2 ବର୍ଷ ହେଲାଣି ତ ଯେମିତି ଘର ଭିତରେ ମଣିଷ ବନ୍ଦ ହେଇକି ରହିଥିଲା, ଆଡ଼େ କାମଧନ୍ଦା ବି ସବୁ ବନ୍ଦ ଥିଲା, ତ ବହୁତ ଲୋକଙ୍କର ବି ହେଲ୍ପ ହେଉଛି। ଏଇନା ଦୋକାନ ବଜାର ପଡ଼ୁଛି, ସେମାନଙ୍କର ବି କିଛି ଇନକମ୍ ରହୁଛି। ଆମେ ବି ବାହାରକୁ ଆସିଲୁ ନିଜ ମାଇଣ୍ଡ ବି ଫ୍ରେଶ୍ କରିବା ପାଇଁ। ନା, ମୁଁ ଜଷ୍ଟ ଏବେ ଏଣ୍ଟ୍ରି ହିଁ କରିଛି, ଆଉ ନିହାତି ଆ ଭିତରେ ଆସିଛି ମାନେ ତ ଖାଇ ପିଇକି ହିଁ ଯିବି।
ବହୁତ ଖୁସି ଲାଗୁଛି, 2 ବର୍ଷ ପରେ, 2-3 ବର୍ଷ ପରେ ବହୁତ ମଜା ଲାଗୁଛି। ଆଉ ଏବେ 2 ବର୍ଷ ହେଲାଣି ଘରୁ ବାହାରି ହେଉନଥିଲା, ଏ ବର୍ଷ ବାହାରୁଛୁ, ବହୁତ ଖୁସି ଲାଗୁଛି। ହଁ, କିଛି କିଣିଲାଣୁ ଆମେ, ଆଗକୁ ବି କିଣିବୁ।
ବ୍ୟବସାୟ ଟିକେ ଠିକ୍ଠାକ୍ ଚାଲିଛି। 2 ବର୍ଷ ଥିଲା ଲକଡାଉନ୍, ସଟଡାଉନ୍, କରୋନାରେ ତ ବନ୍ଦ ଥିଲା। ଏବେ ଠିକ୍ଠାକ୍ ଟିକେ ଚାଲିଛି। ଆର ବର୍ଷ ଟିକେ ଭଲ ହେବ ଜଣାପଡ଼ୁଛି। ଆଉ ଦିନରେ ଆସୁଛନ୍ତି, ଯାହା ଗଲେ ବି 500-600 ଲୋକ ଆସୁଛନ୍ତି।
ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଏ ବାଲିଯାତ୍ରାକୁ ଆମେ ଆସିଛୁ ଆଉ ସବୁ ପିଲାମାନଙ୍କୁ ଆଣିଛୁ, କିଣା ବିକା ଆମେ କରୁଛୁ। ଆମ ମା ସମସ୍ତେ ଆସିଛନ୍ତି, ଖୁସି, ବହୁତ ଖୁସି ଲାଗୁଛି।
କ'ଣ ସବୁ କିଣା କିଣି କଲେଣି?
ଏଇ କସ୍ମେଟିକ୍ ଜିନିଷ ସବୁ କିଣୁଛୁ, ପିଲାଙ୍କ ପାଇଁ ଖେଳଣା ସବୁ କିଣା ବିକା ଏମିତି ଚାଲିଛି।
ଖାଇଲେଣି ନା ନାହିଁ କ'ଣ?
ଖିଆ ହେଇଛି, ଆଇସ୍କ୍ରିମ୍ ଗୋଟେ ଖାଇଛି।
ବହୁତ ଭଲ ଲାଗୁଛି ଭୁବନେଶ୍ୱର ବାଲିଯାତ୍ରା। ଫାର୍ଷ୍ଟ ଟାଇମ୍ ଆସିଛି। 2 ବର୍ଷ ହେଲା କରୋନା ହେଇନଥିଲା ତ ଆସି ହେଉନଥିଲା, ଏବେ ଆସିଛି, ବହୁତ ଭଲ ଲାଗୁଛି।
ଏବେ ଏଇଠି ହେବାରୁ ଘର ପାଖରେ ସୁବିଧା ହେଉଛି ଆସିକି ବୁଲାବୁଲି କରିବା ପାଇଁ। ଆଉ ତଫାତ୍ ସେମିତି କିଛି ନାହିଁ, ଏଇଟା ନୂଆ ନୂଆ ଆରମ୍ଭ ହେଇଛି। କରୋନା ପାଇଁ ବି 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ଭଲ ଲାଗୁଛି, ସବୁ ଜିନିଷ ବସିଛି। ମୁଁ ତ ଆଜି ବି ଫାର୍ଷ୍ଟ ଟାଇମ୍ ଆସୁଛି ଏଠିକି, ତ ସେଥିପାଇଁ ଏବେ ଜଷ୍ଟ ଏଣ୍ଟ୍ରି, କ'ଣ ଅଛି ନାହିଁ ଦୋକାନ ଦେଖି ସାରେ ତାପରେ କହିପାରିବି ଏଥର କ'ଣ ନୂଆ ହେଇଛି।
ବାଲିଯାତ୍ରା କଥା ଆସିଲେ
ଆଉ କଟକର ସେଟା ପ୍ରଥମରୁ ପୁରୁଣା, ସେଠି ଆଉ କହିବାର କିଛି ନାହିଁ।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ। ଯେହେତୁ ଆଜି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆର ଶେଷ ଦିନ, ସେଥିପାଇଁ ଲୋକମାନଙ୍କର ମଧ୍ୟ ବେଶ ଗହଳି ଦେଖିବାକୁ ମିଳୁଛି ଏବଂ 400ରୁ ଅଧିକ ଯାହା ଷ୍ଟଲ୍ ରହିଛି, ବିଭିନ୍ନ ଷ୍ଟଲ୍ ମାନଙ୍କରେ ଲୋକ ସଂଖ୍ୟା ମାନଙ୍କର ମଧ୍ୟ ବୃଦ୍ଧି ପାଉଛି। ଯେତେ ମୁଁ କହିବି, ଯେତେ ସନ୍ଧ୍ୟା ନଇଁ ଆସୁଛି ସେତେ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ଖାଇବାଠୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀର ପସରା ମେଲିଛି। ଆଉ କିଛି ମାନେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ବୁଲିବାକୁ ଆସୁଛନ୍ତି, ସେମାନେ କଟକ ବାଲିଯାତ୍ରାକୁ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଭୁବନେଶ୍ୱର ବାଲିଯାତ୍ରାକୁ ଆସି ଭୁବନେଶ୍ୱର ବାଲିଯାତ୍ରା ବୁଲି ଏନ୍ଜୟ କରୁଛନ୍ତି। ଏବଂ ତା ସହିତ ଆମେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇପାରିବ, ଯେହେତୁ ଲୋକମାନଙ୍କର ଗହଳି ରହିଛି ଏବଂ ଯେହେତୁ ଧୂଳି ଏରିଆ ରହୁଛି, ସେଥିପାଇଁ ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତା ସହିତ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଭେରାଇଟିର ଦୋଳିର ମଧ୍ୟ ଆସର ମେଲିଛି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ। ଯେହେତୁ ଆଜି ଶେଷ ଦିନ, ଶେଷ ଦିନରେ ମଧ୍ୟ ଲୋକମାନଙ୍କର ବେଶ ଗହଳି ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଅନୁରୋଧ କରୁଛି ଯେଉଁମାନେ।